ମାଙ୍କୁ ନେଇ ବଡ଼ ଖୁଲାସା କଲେ ସୈଫ ଅଲି ଖାଁ। ବିକିନିରେ ଦେଖି ସ୍କୁଲରେ ସାଙ୍ଗମାନେ ଏମିତି କହୁଥିଲେ। ବିଗତ ଦଶନ୍ଧିର ସୁନ୍ଦରୀ ଅଭିନେତ୍ରୀ ଶର୍ମିଲା ଟାଗୋର ଏବେ 80 ବର୍ଷ ବୟସରେ ପଦାର୍ପଣ କରିସାରିଲେଣି। ତଥାପି ତାଙ୍କ ସୁନ୍ଦରତା ଆଜି ବି ଲୋକଙ୍କୁ ଆକର୍ଷିତ କରୁଛି। ଅନେକ ଦିନରୁ ଲାଇମଲାଇଟ୍ ଠାରୁ ଦୂରରେ ରହିଥିବା ଶର୍ମିଲା ନିକଟରେ famous chat show Koffee with Karan season 8ର ଏକ ଏପିସୋଡରେ ନଜର ଆସିଛନ୍ତି। ସାଥିରେ ତାଙ୍କ ପୁଅ ତଥା ଫେମସ୍ ବଲିଉଡ ଅଭିନେତା ସୈଫ ଅଲି ଖାନ ମଧ୍ୟ ଆସିଥିଲେ। ଶର୍ମିଲାଙ୍କ ଅଭିନେତ୍ରୀ କ୍ୟାରିୟରରେ ବିକିନି ପିନ୍ଧିବାକୁ ନେଇ ଏକ ବିବାଦ ମୁଣ୍ଡ ଟେକିଥିଲା, ଯାହାକୁ ନେଇ ସେ ପ୍ରଥମ ଥର ପାଇଁ ନୀରବତା ଭାଙ୍ଗିଛନ୍ତି। ତାଙ୍କ ଜମାନାରେ କୌଣସି ଅଭିନେତ୍ରୀ ବିକିନି ପିନ୍ଧିବା ବହୁତ ବଡ଼ କଥା ଥିଲା। ଶର୍ମିଲାଙ୍କ ଫଟୋଗ୍ରାଫର ମଧ୍ୟ ଟେନସନରେ ଥିଲେ। ବିକିନିରେ ଭଲ ଦିଶୁଛନ୍ତି କି ନାହିଁ, ଏହାକୁ ନେଇ ମଧ୍ୟ ଶର୍ମିଲା ଦ୍ୱନ୍ଦ୍ୱରେ ଥିଲେ। ହେଲେ ଶର୍ମିଲାଙ୍କୁ ବିକିନିରେ ଦେଖି ଲୋକେ ଅନେକ ନେଗେଟିଭ କମେଣ୍ଟ କରିଥିଲେ। ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାକୁ ସେ ନିଜ ଦେହ ଦେଖାଉଛନ୍ତି ବୋଲି ସମସ୍ତେ କହିଲେ। ଏହା ଶର୍ମିଲାଙ୍କୁ ଖୁବ୍ ଦୁଃଖୀ କରିଥିଲା ବୋଲି ସେ କହିଛନ୍ତି, କାରଣ ଏଭଳି କିଛି ଚିନ୍ତା ତାଙ୍କ ମନରେ କେବେ ବି ଆସିନଥିଲା। ଯେତେବେଳେ ଫିଲ୍ମ ଫେୟାରରେ ଶର୍ମିଲାଙ୍କ ବିକିନି ଫଟୋ ପ୍ରକାଶ ପାଇଥିଲା, ସେତେବେଳେ ସେ ଲଣ୍ଡନରେ ଥିଲେ ଏବଂ ଏକଥା ବିଲକୁଲ ଜାଣିନଥିଲେ। ହେଲେ ବିବାଦ ଏତେ ବଢି ଯାଇଥିଲା ଯେ ଶର୍ମିଲାଙ୍କ ଡାଇରେକ୍ଟର ତାଙ୍କୁ ଫୋନ କରି ଶୀଘ୍ର ଇଣ୍ଡିଆ ନ ଫେରିବାକୁ ପରାମର୍ଶ ଦେଇଥିଲେ। ଜନତାଙ୍କ ଧ୍ୟାନ ଆକର୍ଷଣ କରିବାକୁ ଏହା ସଠିକ ଉପାୟ ନୁହେଁ ବୋଲି ମଧ୍ୟ ସେ କହିଥିଲେ। ଏହି ବିକିନି ବିବାଦକୁ ନେଇ ପାର୍ଲିଆମେଣ୍ଟରେ ମଧ୍ୟ କଥା ଉଠିଥିଲା। ସେହି ସମୟରେ ଶର୍ମିଲା କେମିତି ଅନୁଭବ କରିଥିଲେ, ତାହା ବର୍ଣ୍ଣନା କରିବା କଷ୍ଟକର ବୋଲି କହିଛନ୍ତି। ତେବେ ମା ବିକିନି ପିନ୍ଧିବାକୁ ନେଇ ସୈଫ ଅଲି ଖାନ କିନ୍ତୁ ଅଲଗା ମନ୍ତବ୍ୟ ଦେଇଛନ୍ତି। ସୈଫ କହିଛନ୍ତି, ସେ ବୋର୍ଡିଂ ସ୍କୁଲରେ ଥିବାବେଳେ ଯେତେବେଳେ ଲୋକେ ତାଙ୍କୁ ପଚାରୁଥିଲେ ଇଏ ତୁମ ମା କି ବୋଲି, ତାଙ୍କୁ ବହୁତ ଗର୍ବ ଅନୁଭବ ହେଉଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।